ବିଜେଡିର କୁଶାସନ ପାଇଁ ପାଳଲହଡା ବିଜେପିର ଧାରଣା। ଆଜି ସମ୍ଭବ 10ଟା ପୁର୍ବାହ୍ନରେ ପାଳଲହଡା ଭାଜପା ବିଜେଡିର 23 ବର୍ଷର କୁଶାସନ ପ୍ରତିବାଦରେ ସ୍ଥାନୀୟ ସତ୍ସଙ୍ଗ ବିହାର ଛକରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମା ପାଖରେ 4 ଘଣ୍ଟିଆ ସତ୍ୟାଗ୍ରହ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବିଜେପିର ପ୍ରମୁଖ ନେତା ଲିଙ୍ଗରାଜ ଦାସଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକତ୍ର ଧାରଣା ଦେଇ ବିଜେଡିର କୁଶାସନ ବିଷୟରେ ଆଲୋଚନା କରିଥିଲେ। ପାଳଲହଡାରୁ ଆଦିତ୍ୟ ପ୍ରସାଦଙ୍କ ଦ୍ୱିବେଦୀଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଏଇ ଆମର ଓଡ଼ିଶାର ବିଜେଡ଼ି ସରକାରକୁ ଯେତେ ପର୍ଯ୍ୟନ୍ତ ଆମେ ହଟେଇବୁନି, ସେତେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଏଇ ଆନ୍ଦୋଳନ।
ଆଚ୍ଛା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ହଟିବା ପର୍ଯ୍ୟନ୍ତ ଆପଣ କଣ କହୁଛନ୍ତି, ପ୍ରୋଗ୍ରାମ ଜାରି ରହିବ?
ଏ ପ୍ରୋଗ୍ରାମ ଅଦ୍ୟାବଧି ଜାରି ରହିବ, କାରଣ ଓଡ଼ିଶାର ଯେଉଁ ନବୀନ ସରକାର, ବିଜେଡ଼ି ସରକାର ଦୁର୍ନୀତି, ଖଣି ଦୁର୍ନୀତି, ଭ୍ରଷ୍ଟାଚାର, ନାରୀମାନଙ୍କୁ ନିର୍ଯାତନା ଦେବା, ନାରୀମାନଙ୍କୁ ଅସୁରକ୍ଷିତ ଦେବା, ଏ କାର୍ଯ୍ୟକ୍ରମରେ ଏ ସତ୍ୟାଗ୍ରହ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସଂଗ୍ରାମ ଜାରି ରହିବ।
ଆଚ୍ଛା, ଆମ ସହିତ ଅଛନ୍ତି ମଣ୍ଡଳ ସଭାପତି ଶ୍ରୀ ପଞ୍ଚାନନ ସାହୁ ମହୋଦୟ। ଆସନ୍ତୁ, ସର୍ଟରେ ତାଙ୍କର ପ୍ରତିକ୍ରିୟା ବୁଝିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଯୋଉ ଏଇ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅଛି, ୟାକୁ କେମିତି ପରିଚାଳନା କରୁଛନ୍ତି, କେତେ ଦିନ ଧରିକି ଜାରି ରହିବ, ତାକୁ ସର୍ଟକଟରେ ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ।
ଯେତେ ଦିନ ତକ୍ ଓଡ଼ିଶାରୁ ନ ହଟିଛି ନବୀନ ସରକାର, ସେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଖାଲି ବ୍ଲକରେ ନୁହେଁ, ଅବିକା ପୁରା ବୋଥ ଯାକେ ଆମେ ନେବୁ, ସତ୍ୟାଗ୍ରହ କରିବୁ। ନବୀନ ପଟ୍ଟନାୟକର ଯେତିକି କେଳେଙ୍କାରୀ କରୁଛି, ତାର ମନ୍ତ୍ରୀ, ଏମଏଲଏ ସମସ୍ତେ ନାରୀ ନିର୍ଯାତନାରେ ଲିପ୍ତ ଅଛନ୍ତି। ସମସ୍ତଙ୍କୁ ନ ହଟେଇବା ଯାକେ 2024 ଏଣ୍ଡ ତକ୍ ଆମେ ଏ ସଂଗ୍ରାମ ଜାରି ରଖିବୁ।
ଆମ ସହିତ ଅଛନ୍ତି ଚନ୍ଦନ ସ୍ୱରାଜ ମହୋଦୟ, ବିଜେପିର ଜଣେ ବରିଷ୍ଠ ନେତା। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ଆମେ ବୁଝିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଉ ଆଜିର ଏଇ ପ୍ରୋଗ୍ରାମ ବିଷୟରେ ଟିକେ ଆପଣଙ୍କ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସମ୍ୟକ ଦର୍ଶନ ଦିଅନ୍ତୁ।
ବିଜେଡି ତାର 23 ବର୍ଷର ପ୍ରତିଷ୍ଠା ଦିବସକୁ ସ୍ୱଶାସନ ଦିବସ ଭାବରେ ପାଳନ କରୁଛି। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ନାରୀ ନିର୍ଯାତନା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆମର ଚିକିତ୍ସା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ତ ଓଡ଼ିଶାର ଜନସାଧାରଣଙ୍କୁ ବୋକା ବନାଇବା ପାଇଁ, ବାରମ୍ବାର ସେ ବୋକା ବନାଇବା ପାଇଁ ବୋଲି ତାଙ୍କର ଏଇ ଯେଉଁ ଶାସନ ବ୍ୟବସ୍ଥା ସୁଶାସନ ଦିବସରେ ପାଳନ କରିବା ପାଇଁ ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି। ଆମେ ତାର ଘୋର ବିରୋଧ କରୁଛୁ, କାରଣ ସରକାର ସବୁ କ୍ଷେତ୍ରରେ ବିଫଳ ହେଲା ପରେ ସୁଶାସନ ପ୍ରଶ୍ନ କେଉଁଠୁ ଉଠୁଛି? ତେଣୁ ଏହାର ଭ୍ରଷ୍ଟାଚାରୀ ସରକାରକୁ ମାନେ ଫୋପାଡ଼ିବା ପାଇଁ, ପୁରା ବଙ୍ଗୋପସାଗରରେ ଫୋପାଡ଼ିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ନିଷ୍ପତ୍ତି ହେଇଛି, ତାକୁ ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲା ତରଫରୁ ଏବଂ ଆମର ପାଲଲହଡ଼ା।
ଆଜି ଆମେ ଅଛନ୍ତି ପାଲଲହଡ଼ା ସବ୍ ଡିଭିଜନ ଅନ୍ତର୍ଗତ ସତ୍ସଙ୍ଗ ବିହାର ଛକରେ ଶ୍ରୀ ଦେଶର ପିତା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନାରେ। ଆଜି ପାଲଲହଡ଼ା ବିଜେପି ଧାରଣା ଆରମ୍ଭ କରିଛି। କଣ ପାଇଁ ଆରମ୍ଭ କରିଛି ଧାରଣା, କେଉଁ ଉଦ୍ଦେଶ୍ୟରେ, ଆସନ୍ତୁ ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ ମହୋଦୟଙ୍କ ଠାରୁ ଆମେ ଏହି ବିଷୟରେ ସବିଶେଷ ବିବରଣୀ ଜାଣିବା। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଯୋଉ ଆପଣ ଧାରଣା ଆରମ୍ଭ କରିଛନ୍ତି, ଇଏ ସବୁ କଣ, କୋଉଥିପାଇଁ, କୋଉ ଉଦ୍ଦେଶ୍ୟରେ, ଟିକେ ଆମକୁ ମତ ଦିଅନ୍ତୁ।
ପ୍ରଥମେ ତ ମୁଁ ସ୍ୱାଗତ କରିବି ଆର୍ ଭଏସ୍କୁ, ଯେ ଆଜି ଏ କାର୍ଯ୍ୟକ୍ରମକୁ କଭରେଜ କରୁଛନ୍ତି। ସାରା ଓଡ଼ିଶାର ନିଷ୍ପତ୍ତି କ୍ରମେ, ଓଡ଼ିଶା ପ୍ରାଦେଶିକ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ସତ୍ୟାଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ। 23 ବର୍ଷ ପୂର୍ତ୍ତି କରିବାକୁ ଯାଉଛି ଏ ବିଜେଡ଼ି। ଏବଂ ଏଇ ବିଜେଡ଼ି 23 ବର୍ଷ ଭିତରେ ଆମର ଓଡ଼ିଶାର କ'ଣ କ'ଣ ବିକାଶ କରିଛି, ତା ମୁଁ କହିବାକୁ ଯାଉନି, କାରଣ ଆପଣମାନଙ୍କ ସାମ୍ନାରେ ବିକାଶ ଅଛି। ଏବଂ ସେ କ'ଣ କ'ଣ ଦୁର୍ନୀତି କରିଛି, ଦୁର୍ନୀତିରେ କେଉଁଭଳି ଭାବରେ ଉବୁଟୁବୁ ହେଉଛି, ଏକଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କିଛି କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଏ ବିଜେଡ଼ି ସରକାରଟା ହେଉଛି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ଏ ସରକାରର ମନ୍ତ୍ରୀମାନେ, ବିଧାୟକମାନେ, ଚାଟୁକାର ଅଫିସରମାନେ, ଏମାନେ ସମସ୍ତେ ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି, ସର୍ବସ୍ୱାନ୍ତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଖଣି ଠାରୁ ପାଣି ପର୍ଯ୍ୟନ୍ତ କେଉଁ ଜାଗାକୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି ଏବଂ ଅବାଞ୍ଛିତ ଭାବରେ ଯେଉଁ କାର୍ଯ୍ୟ ହେବା କଥା ନାହିଁ, ସେ କାର୍ଯ୍ୟକୁ କରାଉଛନ୍ତି। ଯେଉଁଭଳି ଭାବରେ ଲୋକମାନେ ଉପକୃତ ହେବା କଥା ବିଦ୍ୟୁତରେ, ବର୍ତ୍ତମାନ ଟାଟା କମ୍ପାନୀକୁ ଗୋଟେ ପ୍ରକାର ବିକ୍ରୟ କରିଛନ୍ତି। ତେଣୁ ପ୍ରାଇଭେଟାଇଜେସନ ନାଁରେ ସେ ଏମିତି ପ୍ରକାର ଏଇ ଓଡ଼ିଶାକୁ ଖୋଳ କରୁଛନ୍ତି, ଯାହାକି ଲୋକମାନେ ପୁରା ହନ୍ତସନ୍ତ ହେଲେଣି। ନମ୍ବର 2 କଥା ହେଲା ଯେ ଏ ସରକାର ନାରା ଦେଇଥିଲା, ବିଜେଡି ସରକାର ନାରା ଦେଇଥିଲା।
ଯେ ଗାଁକୁ ଆଉ କାମ ଦେବ ଏବଂ ମାଆକୁ ସମ୍ମାନ ଦେବ। ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଯୋଜିତ କେନ୍ଦ୍ର ସରକାର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଏ 108 ଆମ୍ବୁଲାନ୍ସ ଠାରୁ ଧରିକିରି NREGA କାର୍ଯ୍ୟ ପର୍ଯ୍ୟନ୍ତ ଏବଂ ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତ କାମକୁ ଚୋରି କରିକି ଏ ବିଜେଡ଼ିର ସରକାର କହୁଛି ମୁଁ ନିଜେ କରିଛି ବୋଲିକି ଏ କଥାକୁ ତାର କେବଳ।